ଓଲଟି ଯାଇଛି ଦେଖନ୍ତୁ।
ବ୍ଲୁ ଆଣିବି ନା ଏଇଟା ଆଣିବି, କିନ୍ତୁ ଡେଫିନେଟଲି ବ୍ଲୁଟା ହିଁ ଆଣିଥାନ୍ତି, କିନ୍ତୁ
ଆସିଥିଲି ଟିକେ ସୋରୁମ୍ ଆସିଥିଲି, କାମ ଥିଲା, ସର୍ଭିସିଂ ଥିଲା। ସୋ ଗ୍ୟାସ୍, ତେଲ ପକେଇବା ଏବେ, ଟାଙ୍କି ଫୁଲ୍ କରିବା। ଯେତେ ଟଙ୍କା ହେଉଛି ହଉ, ଦେଖିବା ଆଉ କେତେ ଟଙ୍କା ହେଉଛି ଟାଙ୍କି ଫୁଲ୍ରେ। So hi guys, welcome back to my new vlog. ତ ବର୍ତ୍ତମାନ ଏବେ ସକାଳୁ ସକାଳୁ ଉଠିକି ରେଡ଼ି ହେଇକି ଗାଧୁଆ କରିକି ଖାଇସାରିଲିଣି ମୁଁ। ତ ଏବେ ମୁଁ ବାହାରିକି ଯାଉଛି ଆଇଗିଣିଆ ପାଖରେ ଥିବା R15 showroom, ଯେଉଁଟା ୟାମା ସୋରୁମ୍, ଯେଉଁଠୁ ମୋ ଗାଡ଼ି ମୁଁ ଆଣିଥିଲି, ତ ସେଇଠିକି ଏବେ ମୁଁ ବାହାରିକି ଯାଉଛି। କାହିଁକିନା ଆଜି ଅଫିସରେ ବି ସେତେ କାମ କିଛି ନାହିଁ। ଦେନ୍ ଭାବିଲି ଆଜି ଗୋଟେ ଦିନ ମୋତେ ଯାଇକି ଗାଡ଼ିଟା ସର୍ଭିସିଂ କରିବାର ଅଛି, କାହିଁକିନା 3000 କିଲୋମିଟରରେ ମୋତେ ଗାଡ଼ିଟା ନେଇ ସର୍ଭିସ୍ କରିବାର ଥିଲା, କିନ୍ତୁ ଅଲରେଡ଼ି 4000 ପ୍ଲସ୍ ହେଇସାରିଲାଣି। ମୋତେ ଜଲ୍ଦି ଯାଇକି ଆଜି ଦେଖିବା ପାଇଁ ପଡ଼ିବ। ଫ୍ରି ହେଉଛି କି ପେଡ଼୍ ହେଉଛି ମୁଁ ବି ଭଲସେ ଜାଣିନି, ଗଲେ ଜଣାପଡ଼ିବ। ଫ୍ରି 5ଟା ସର୍ଭିସ୍ ଥିଲା, କିନ୍ତୁ ଏଇଟା ମୋର ଏବେ ଯାହା ହେବ 2 ନମ୍ବର ସର୍ଭିସ୍ ହେବ। ତ 4000 ରନିଂ ହେଇଗଲାଣି, ତ ଦେଖିବା କ'ଣ ହେଉଛି। ସେଠି ଜଣେ ଲିପୁ ଭାଇ ଅଛନ୍ତି, ତ ତାଙ୍କୁ କଲ୍ କରିଥିଲି, ସେ କହିଲେ ହଉ ଆସ, ଆସିଲେ ଦେଖିବା କ'ଣ କରିବା ଆଉ। ତ ଚାଲ ଯିବା ବର୍ତ୍ତମାନ, let's go. ବିଶ୍ୱାସ କର, ମୁଁ ଆସିଲି ସତ, କିନ୍ତୁ ଏତେ ଟ୍ରାଫିକ୍ ଗହଳି। ମୁଁ ଆସି ଗାଡ଼ିଟା ଆଉ ଗୋଟେ ଜାଗାରେ ରଖିଛି। ଏଇଠି ଦେଖ କୋଉ ରେଟ୍ର ଗହଳି ଟ୍ରାଫିକ୍, ମାନେ ମୁଁ ବୁଝିପାରୁନି କ'ଣ ପାଇଁ ଆଜି ଏତେ ଗହଳି ହେଇଛି। ତଳ ଉପର ଯାଏଁ ମାନେ ଆଉ ଟୋଟାଲ ଜାଗା ନାହିଁ କୋଉଠି। ଇଆଡ଼େ ଉପରେ ଲୋକ ଏତେ ଏତେ, ଇଆଡ଼େ ବି ପ୍ରବଳ ଗହଳି। ଆକ୍ଚୁଆଲି ଏଇଠି ଗୋଟେ ତ ଓଲଟି ଯାଇଛି ଦେଖନ୍ତୁ। ମାନେ 2 ଜଣ ନା 3 ଜଣ ସ୍ପଟ୍ ଡେଥ୍ ହେଇଯାଇଛି। ତ ସେଇଥିପାଇଁ ଏଇଠି ଟ୍ରାଫିକ୍ ଗହଳି ଅଛି। ସେମାନେ କ'ଣ ଧାରଣା ଦେଇଥିଲେ, ତ ସେଇଥିପାଇଁ ଏତେ ମାତ୍ରାରେ ଗହଳି ଅଛି, ବିଲକୁଲ ଗାଡ଼ି ଟୋଟାଲ ବି ଛାଡ଼ୁନାହାନ୍ତି। ଏବେ 12:30 ହେଇସାରିଲାଣି, ମୁଁ ଆହୁରି ଠିଆ ହେଇଛି ଏଇଠି। ଏବେ ଟିକେ ଉପରେ ଓଭରବ୍ରିଜ୍ ଉପରେ ଗଲା ଗାଡ଼ି, କିନ୍ତୁ ତଳେ ଯେମିତି ସେମିତି ଜାମ୍ ଅଛି। ଦେଖିବା କ'ଣ ହେଉଛି। ଏବେ ଟିକେ ବୋଧେ ଛାଡ଼ିଲା ନା କ'ଣ। ଏଇଠି ଗୋଟେ ମୋ ନଜରରେ ପଡ଼ିଲା ଗୋଟେ ଆମ୍ବ ଗଛ, ଦେଖ ଆମ୍ବ ହେଇଗଲାଣି। ଜୁମ୍ କରି ଦେଖୁଛି, ଦେଖ ଆମ୍ବ ହେଇଗଲାଣି, ଦେଖିଲ।
ସୋ ଗାଇସ୍, ଦେଖନ୍ତୁ ଏବେ ଆସିଯାଇଛି ପର୍ଲ ହ୍ୱାଇଟ୍, ଯେଉଁଟାକି ମୋତେ ସେତେବେଳେ ବି ଭଲ ଲାଗୁଥିଲା। ସେତେବେଳେ ଯଦି ଏଇଟା ଥାନ୍ତା ମୁଁ ଏଇଟା ଆଣି ଦେଇଥାନ୍ତି, କିନ୍ତୁ ଦ୍ୱନ୍ଦ୍ୱରେ ମୁଁ ଥିଲି ବ୍ଲୁ ଆଣିବି ନା ଏଇଟା ଆଣିବି, କିନ୍ତୁ ଡେଫିନେଟଲି ବ୍ଲୁଟା ହିଁ ଆଣିଥାନ୍ତି, କିନ୍ତୁ ଏଇଟା ବି ଭଲ ଲାଗୁଛି। ଯଦି ମୁଁ ଏଇଟା ଆଣିଥାନ୍ତି ତାପରେ ରିଗ୍ରେଟ୍ କରିଥାନ୍ତି ଯେ ବ୍ଲୁଟା ଆଣିଥିଲେ ହେଇଥାନ୍ତା, ତ ସେଥିପାଇଁ ମୁଁ ବ୍ଲୁଟା ହିଁ ଆଣିଦେଲି। କିନ୍ତୁ ଏଇଟା ବି ବଢ଼ିଆ ଲାଗୁଛି, ଯଦି ଆପଣ ଆଣିବା ପାଇଁ ଚାହୁଁଛନ୍ତି ଜଲ୍ଦି ଆଣନ୍ତୁ, ଏଇଟା ମସ୍ତ ଅଛି।
ଆକ୍ଚୁଆଲି ମୁଁ ଆସିଥିଲି 11ଟା 11:30ରୁ ବାହାରିଲି, ସୋରୁମ୍ରେ ଆସି ପହଞ୍ଚିଲା ବେଳକୁ ଏତେ ଟାଇମ୍ ଲାଗିଲା, ମାନେ ଯେଉଁ ଟ୍ରାଫିକ୍ ଜାମ୍ ହେଇଯାଇଥିଲା। ଆକ୍ଚୁଆଲି ଗୋଟେ ହୋର୍ଡ଼ିଂଟେ ପଡ଼ିଯାଇଥିଲା ଗତକାଲି କାଳବୈଶାଖୀରେ, ତ ଏଇ ଯେଉଁ ଜାଗାଟା ଆଇଗିଣିଆ ପାଖରେ, ତ ସେଇଥିପାଇଁ ଟ୍ରାଫିକ୍ ଜାମ୍ ହେଇଯାଇଥିଲା। ଆଉ ଯେଉଁଥିପାଇଁ ମୁଁ ବିଲକୁଲ ବି ଏଇଠିକି ଆସିପାରିଲିନି ସୋରୁମ୍କୁ। ଏବେ ଆସିଲି ସୋରୁମ୍କୁ, ଆସିଲି ସତ, ସବୁ ନାଁ ଫାଁ ଲେଖା ଲେଖି ହେଇଗଲା, କିନ୍ତୁ ବିଶ୍ୱାସ କରିବେନି କାମ ଷ୍ଟାର୍ଟ ହେଲା ବେଳକୁ 3ଟା ଏବେ ହେଲାଣି, ତଥାପି କାମ ବିଲକୁଲ ବି ହେଇନି ଆରମ୍ଭ। ମାନେ ବସି ବସି ସିଟ୍ରେ ମୋତେ ନିଦ ପଳେଇ ଆସିଲାଣି। ଏପର୍ଯ୍ୟନ୍ତ ଆହୁରି ମାନେ ଗାଡ଼ି ଧୋଇବା ତ ଦୂରର କଥା, ଷ୍ଟାର୍ଟ ହିଁ କାମ ହେଇନି। ସୋ ବର୍ତ୍ତମାନ ତ ଏବେ ଲିପୁ ଭାଇ ଆସିଗଲେଣି, ଦେଖିବା କ'ଣ ହେଉଛି, କେତେ ସମୟ ଲାଗୁଛି ଦେଖିବା କାମ। ମୋତେ ଲାଗୁଛି ଏବେ ତ 3ଟା 3:30 ହେଲାଣି, 4:30 ହେଇଯିବ ବୋଧେ ଆଜି ଏଇଠି କାମ ସରିଲା ବେଳକୁ।
କାମ ସରିଲେ ଯାଇକି ଯିବା। ଆଉ ପୁରା ଇରିଟେଟ୍ ଲାଗୁଛି ଆକ୍ଚୁଆଲି। କ'ଣ କହିଲ, ମାନେ କେଉଁ ଗୋଟେ 5 ମାସରେ 4 ମାସରେ ଥରେ ପଡ଼ିବ କାମ, କିନ୍ତୁ ପ୍ରବଳ ଲେଟ୍। ଫାଷ୍ଟ ଆୱାର ଆସିଲେ ହେଇଥାନ୍ତା, କିନ୍ତୁ ମୁଁ ତ ଅଳସୁଆ, ସକାଳୁ ଉଠିଲା ବେଳକୁ 10ଟା। ଛାଡ଼, ମୋ ଭୁଲ, ଆଉ କାହାକୁ କହିବି। ଆକ୍ଚୁଆଲି ଏତେ ସମୟ ବସି ବସି ମୋତେ ବୋରିଂ ଲାଗିଲା, ତ ଭାବିଲି ଯାଉଛି କ'ଣ ଟିକେ ଖିଆପିଆ କରିବା, କେଉଁଠି ଟିକେ ଯିବା, ଥଣ୍ଡା ଟିକେ ପିଇବା ଆଟଲିଷ୍ଟ। ତ ବାହାରିକି ଏବେ ଯାଉଛି ମୁଁ ସେଇଠୁ ଚାଲି ଚାଲି। ଗାଡ଼ି ଆଣିଲା ଦିନ ଏଇ ଜାଗାରେ ଖୋଳ ତାଳ ପକେଇକି ପୁରା ରେଡ଼ି ହେଇକି ଆସିଥିଲି, ପୁରା ଭିଡ଼ିଓ ଫିଡ଼ିଓ ସୁଟ୍ କରିବି ବୋଲି। କେତେ ଏକ୍ସାଇଟେଡ଼, କେତେ ଖୁସିରେ ହେଲା। ହଁ, ଏବେ ଯେଉଁ 2-3 ଘଣ୍ଟା ମୁଁ ବସିଲି, ବିଲକୁଲ ବି ଟାଇମ୍ ୱେଷ୍ଟ କରିନି ମୁଁ। ମୁଁ ମୋର ବ୍ରାଣ୍ଡ କୋଲାବରେସନ୍ ପାଇଁ କିଛି ମେଲ୍ କରୁଥିଲି ଇନଷ୍ଟାଗ୍ରାମରେ, ଦେନ୍ କିଛି ସ୍ପନ୍ସର ଫାଇଣ୍ଡ ଆଉଟ୍ କରୁଥିଲି। ବିଲକୁଲ ଟାଇମ୍ ୱେଷ୍ଟ କରିନି ମୁଁ। କ୍ଲାଏଣ୍ଟ ସହିତ ବି କଲ୍ ବୁକ୍ରେ କଥା ହେଇଛି, ଟାଇମ୍ ୱେଷ୍ଟ ବିଲକୁଲ କରିନି। ଦେଖିବା ଦୋକାନ ଫୋକାନ କେଉଁଠି ଅଛି ନା ନାହିଁ ପାଖାପାଖି। ଚାଲ। ସୋ ଗାଇସ୍, ବର୍ତ୍ତମାନ ଏବେ ବିଲ୍ ଆସିଯାଇଛି। ବିଲ୍ ₹906 ଆସିଛି। ତ ଚାଲ ଯିବା, ବିଲ୍ କରିବା, ବିଲ୍ କରିକି ତାପରେ ବାହାରିବା ଆଉ। ସୋ ଗାଇସ୍, ଫାଇନାଲି ସବୁ କାମ ସରିଲା। ₹942 ବିଲ୍ ହେଇଛି। ଇଏ ହେଉଛି ରିସିପ୍ଟ। ଫାଇନାଲି ଚାବି ବି ମିଳିଗଲା। ଏବେ ଆମେ ଯିବା ତଳକୁ, ଯେଉଁଠି ଆମ ଗାଡ଼ି ଧୁଆ ହେଉଛି। ଓହୋ, ଗାଡ଼ି ଧୁଆ ହେଉଛି। ଧୁଆ ହେଇନି, ହବ ଆଉ। କେତେ ଅପରିଷ୍କାର ହେଇକି ଅଛି, ବିଶ୍ୱାସ କର। ମୋତେ କହିଲେ କି କ'ଣ ବେଶୀ ରଫ୍ ହେଇଛି ଗାଡ଼ି ଆଉ ଜାଗ୍ରତରେ ଚଲାଉ। ମାନେ ମୁଁ ଟିକେ ବୋଧେ ବେଶୀ ରଫ୍ ଚଲାଉଛି ଗାଡ଼ି, ଆଉ ଏଥର ଟିକେ ଜାଗ୍ରତ ଚଲାଇବାକୁ ପଡ଼ିବ। ହଉ, ଧୀରେ ଧୀରେ ଚଲେଇବା ଏଥର। ଆଉ ବେଶୀ ଟିକେ ଉତ୍ପାତ ହେଇଗଲେଣି ତ। ଏମିତିରେ 15-20 ଦିନ ମୁଁ ଥରେ ଗାଡ଼ିଟା କାଢ଼ୁଛି, ରଫ୍ କେମିତି ହେଲା ମୁଁ ବୁଝିପାରୁନି। ଦେଖାଯାଉ କ'ଣ ହେଉଛି। ସୋ ଫାଇନାଲି ନୀଳ ନୟନ ଧୁଆ ହେଉଛି ଏବେ, ମାନେ ତାକୁ ଗାଧା ହେଉଛି, ଗାଧା ହେଉଛି ହେଲା। ଦେଖାଉଛି। ୱାଓ, ଚାଲିଲା ଧୁଆ ଧୁଇ କାମ। ଏ ଆସିଥିଲି ଟିକେ ସୋରୁମ୍ ଆସିଥିଲି, କାମ ଥିଲା, ସର୍ଭିସିଂ ଥିଲା। ସୋ ଗାଇସ୍, ତେଲ ପକେଇବା ଏବେ, ଟାଙ୍କି ଫୁଲ୍ କରିବା। ଯେତେ ଟଙ୍କା ହେଉଛି ହଉ, ଦେଖିବା ଆଉ କେତେ ଟଙ୍କା ହେଉଛି ଟାଙ୍କି ଫୁଲ୍ରେ। ଟାଙ୍କି ଫୁଲ୍ କରିଦିଅ। ଆଗକୁ ନେବା। ସୋ ଗାଇସ୍, ₹937ର ତେଲ ପଡ଼ିଲା, ଟାଙ୍କି ଫୁଲ୍ ହେଇଗଲା। 937ରେ କ'ଣ ତେଲ ପଡ଼ି ଟାଙ୍କି ଫୁଲ୍ ହେଲା ମୁଁ ବୁଝିପାରିଲିନି। ମେ ବି ଆଗରୁ କିଛି ଥିଲା। ସୋ ଗାଇସ୍, ଫାଇନାଲି ଆସି ପହଞ୍ଚିଲି ରୁମ୍ରେ। ତ ପୁରା ଟାୟାର୍ଡ଼ ଲାଗିଲା। ଟୋଟାଲ୍ ହୋଲ୍ ଡେ ଆଜି ପଳେଇଲା କେବଳ ସର୍ଭିସିଂ କରିବାରେ। ପ୍ରବଳ ଜୋର ଭୋକ ଲାଗିଲାଣି, ତ ମୁଁ ମୁସଲି ଆଉ କ୍ଷୀର ଟିକେ ଖାଇଦେବି, ତାପରେ ଯାଇ କାମ ଷ୍ଟାର୍ଟ କରିବା।